ମା କାଳୀ କଙ୍କାଳୁଣୀ, ବିଲିମାତା ଓ ଗଙ୍ଗାରାମ ମନ୍ଦିରରେ ପୌଷ ମଣ୍ଡେଇ ମହାସମାରୋହରେ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡାବୁଗାଁ ଗ୍ରାମ ପଞ୍ଚାୟତରେ ଚିକିଲି ଗ୍ରାମ ମା କଙ୍କାଳୁଣୀ, ବିଲିମାତା ଓ ଗଙ୍ଗାରାମ ମନ୍ଦିରରେ ପୌଷ ମଣ୍ଡେଇ ମହାସମାରୋହରେ ପାଳିତ ଅବସରରେ ବଜାରର ଆସର ବେଶ୍ ଜମି ଉଠିଥିଲା। ଏହି ଅବସରରେ ମା କାଳୀ କଙ୍କାଳୁଣୀ, ବିଲିମାତା, ଗଙ୍ଗାରାମ, ଚାଉରିଆ ଭଣ୍ଡାରୁଣୀ ଓ କରମରିଆଣୀ ମନ୍ଦିର ସାଜସଜାରେ ଉତ୍ସବ ମୁଖର ହୋଇଉଠିଥିଲା। ଉକ୍ତ ମନ୍ଦିର ପାର୍ଶ୍ୱକୁ ଲାଗି ବହୁ ଉଠା ଦୋକାନମାନଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଉପସ୍ଥିତ ରହି ଏହାର ମଜା ନେଇଥିଲେ। ଉକ୍ତ ମନ୍ଦିରକୁ ଆଖପାଖ ଗ୍ରାମର ଯଥା ଡଙ୍ଗରିଗୁଡ଼ା, ଝାଲିଆଗୁଡ଼ା, ପୂଜାରୀଗୁଡ଼ା, ମାଳିଗୁଡ଼ା, ମେଦନା, ହଳଦୀ, ଖୁଟୁବାଇ, ଉମାରହାଣ୍ଡି ଓ ବାଇଗାଁ ପ୍ରଭୃତି ପ୍ରମୁଖ ଗ୍ରାମରୁ ଲାଠି, କୁର୍ଚି, ଶିରା ସୁସଜ୍ଜିତ ହୋଇ ଉକ୍ତ ମନ୍ଦିର ଉତ୍ସବ ନିମନ୍ତେ ବସିଥିବା ବଜାରରେ ପ୍ରଦକ୍ଷିଣ କରି ମନ୍ଦିର ନିକଟକୁ ଆସି ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ତୁଳାରାମ ପୂଜାରୀ, ସଦାଶିବ ପୂଜାରୀ, ବଳରାମ ପୂଜାରୀ ପ୍ରମୁଖ ପୂଜା କାର୍ଯ୍ୟରେ ନିୟୋଜିତ ଥିବାବେଳେ ଲଖୁମୁ ଭତ୍ରା, ପଦମୁ ଭତ୍ରା, ରାମ ଭତ୍ରା, ମଙ୍ଗରାଜ ମାଝୀ, ବଦର ମାଝୀ, ଆଲୋକ ମାଝୀ, ମଙ୍ଗରାଜ ମାଝୀ, ଧନେ ମାଝୀ, ଡମୁ ଗୌଡ଼, ସିନା ସିଂ ଗାଣ୍ଡା, ରୂପଧର ଗାଣ୍ଡା, କୁମର ଗାଣ୍ଡା, ମଣିରାମ ମାଝୀ ପ୍ରମୁଖଙ୍କ ସହ ଉକ୍ତ ପୂଜା କମିଟିର ସମସ୍ତ ସଦସ୍ୟବୃନ୍ଦ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡାବୁଗାଁ ବ୍ଲକ କଂଗ୍ରେସ ସଭାପତି ଜି ସାଇରାଜୁ, ବିଜେପି ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର, ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ରାତ୍ରିର ମନୋରଞ୍ଜନ ନିମନ୍ତେ ପଣସ ପଦର ଗ୍ରାମର ଓ କାନାକୋଟ ଗ୍ରାମର ଦୁଇଟି ଦେଶିଆ ନାଟ୍ୟ ପ୍ରଦର୍ଶନର କାର୍ଯ୍ୟକ୍ରମ ରହିଛି। ଏଥିନେଇ ଡାବୁଗାଁ ଥାନା ଅଧିକାରୀ ଗୋପାଳକୃଷ୍ଣ ଆଗୁପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତିଶୃଙ୍ଖଳା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।